ତାଳଗୁଡ଼ ମା ଡୋକରି ଦେବୀଙ୍କ ମସ୍ତକ ମଣ୍ଡନ ଉତ୍ସବ ଅନୁଷ୍ଠିତ। ଆସିଯାଇଛି ପାର୍ବଣ ଋତୁ, ସବୁଆଡ଼େ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆଜିଠାରୁ ଆରମ୍ଭ ହେଲା ଶାରଦୀୟ ଦୁର୍ଗାପୂଜାର ନବରାତ୍ର। ଆଜି ହେଉଛି ପ୍ରଥମ ଦିନ। କାଲି ପ୍ରତିପଦା ତିଥିରେ କଳାହାଣ୍ଡି ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ଜୟପାଟଣା ବ୍ଲକ ତାଳଗୁଡ଼ ମା ଡୋକରି ଦେବୀଙ୍କର ମସ୍ତକ ସ୍ଥାପନ ଉତ୍ସବ ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ପ୍ରତିପଦା ତିଥିରେ ମାଙ୍କର ମସ୍ତକ ସ୍ଥାପନ ହୋଇ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। ତାଳଗୁଡ଼ ମା ଡୋକରି ଅଞ୍ଚଳରେ ଏକ ପ୍ରତ୍ୟକ୍ଷ ଦେବୀ ରୂପେ ପରିଚିତ ଥିବାବେଳେ ରାଜ୍ୟ ବାହାରୁ ମଧ୍ୟ ଏଠାକୁ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସିଥାନ୍ତି। ଜୟପାଟଣା ଅଞ୍ଚଳରେ ତାଳଗୁଡ଼ ଦଶହରା ପର୍ବକୁ ନେଇ ଅଞ୍ଚଳରେ ବର୍ଷଯାକ ଅପେକ୍ଷା କରିଥାନ୍ତି। ଅନେକ ଲୋକ 8 ଦିନ କାଳ ମହାସମାରୋହରେ ନବରାତ୍ରି ପୂଜାର୍ଚ୍ଚନା କରୁଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୁଏ। ଖାସ୍ କରି ଥୁଆମୂଳ ରାମପୁର ଅନେକ ଆଦିବାସୀ ଲୋକେ ମାଙ୍କର ଦର୍ଶନ ପାଇଁ ଆସିଥାନ୍ତି। ହେଲେ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ କୋଭିଡ କଟକଣା ଲାଗୁନଥିବାରୁ ବିଧିରକ୍ଷା ପାଇଁ ନିରାଡ଼ମ୍ବର ଭାବରେ ପୂଜାର୍ଚ୍ଚନା ଚାଲିବ। ଭକ୍ତଙ୍କ ଦର୍ଶନର କଟକଣା ଥିବାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଅଷ୍ଟମୀ ତିଥିରେ ମାଙ୍କର ମହାପୂଜା ସହ ଭୋଗରାଗ ଓ ବଳି ଲାଗିବ।
ଆଜି ମା ଡୁକ୍ରି ଦେବୀଙ୍କର ମସ୍ତକ ସ୍ଥାପନ ହେଲା। ଆଜିଠୁ ନବମୀ ଦିନ ପର୍ଯ୍ୟନ୍ତ ପୂଜାଟି ହେବ। ଦଶମୀ ଦିନ ମାଙ୍କର ଦଧି ଅନ୍ନ ଭୋଗ ହେଇକି ବିସର୍ଜନ ହେବ। ବିଶେଷତଃ ଅଷ୍ଟମୀ ଦିନ ମହାଅଷ୍ଟମୀ ପୂଜା ହୁଏ। ଏହି ମହାଅଷ୍ଟମୀ ଦିନରେ ଲାଠିମାନେ ସବୁ ଦେବାଦେବୀ ସବୁ ଆସନ୍ତି ଆଉ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆଉ ଷଷ୍ଠୀ ଦିନ ଆମର ବୁଢ଼ା ରଜା ବରଣ କରାଯାଏ। ସବୁ ଲୋକମାନେ ଦେବାଦେବୀଙ୍କୁ ଦର୍ଶନ କରନ୍ତି ଆଉ ସେମାନେ ଯାଆନ୍ତି।
ଆଜ୍ଞା, ମୋ ନାଁ ହେଉଛି ସପ୍ତଞ୍ଜୟ ନାରାୟଣ ସିଂଦେବ। ମୁଁ ଏଇ ଡୁକରି ଠାକୁରାଣୀଙ୍କର ଟ୍ରଷ୍ଟି ଜଣେ। ଏଠି ଚାରିଜଣ ଟ୍ରଷ୍ଟି ଅଛନ୍ତି, ସେ ଭିତରୁ ମୁଁ ଜଣେ। ପରମ୍ପରା ଏଇଟା ଜୟପାଟଣା ଜମିଦାରଙ୍କର ଇଷ୍ଟ ଦେବୀ। ଜୟପାଟଣା ଜମିଦାର କ'ଣ, ପୁରା ଏରିଆର ଏଇଟା ଇଷ୍ଟ ଦେବୀ। ପ୍ରତିପଦା ଦିନଠୁ ଏଇଟା ମସ୍ତକ ବସେ, ପୂଜା ଆରମ୍ଭ ହୁଏ ଅଷ୍ଟମୀ ପର୍ଯ୍ୟନ୍ତ। ଆଜି ମସ୍ତକ ବସିଲା। ଏମିତି ତ ବହୁତ ଲୋକ ଜମା ହେଇଥାନ୍ତି, ମାତ୍ର ସରକାରଙ୍କର ଗାଇଡ଼ଲାଇନ୍ ଧରିକରି ଆମେ ଚାଲୁଛୁ। ଖାଲି କାର୍ଯ୍ୟକର୍ତ୍ତାମାନେ, ମନ୍ଦିରଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ ସିର୍ଫ ଅଛନ୍ତି। ଆଉ ଆଜିଠୁ ପୂଜା ଆରମ୍ଭ ହେଲା, ଅଷ୍ଟମୀ ପର୍ଯ୍ୟନ୍ତ ପୂଜା ଚାଲିବ। ଦଶମୀ ଦିନ ମାଆଙ୍କର ବିସର୍ଜନ ହେବ।
କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁରୀ ଲାହିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।